ଦୀଘାରେ ବ୍ୟାପକ କ୍ଷୟକ୍ଷତି, ରେଷ୍ଟୋରେସନ କାମ ଆରମ୍ଭ, ଇଏ ସବୁର ଚିତ୍ର ତ ଆପଣ ଦେଖାଉଥିଲେ, କିନ୍ତୁ ଯଦି ଆମେ ପର୍ଟିକୁଲାର ଘର କଥା ଆମେ ପଚାରିବୁ, ବଜାର କଥା ପଚାରିବୁ, ତାହେଲେ କେତେ ନଷ୍ଟ ହୋଇଛି?
ଦେଖନ୍ତୁ ରାଜଶ୍ରୀ, ଯଦି ଆମେ ପୁରା ପର୍ଟିକୁଲାର ଦୀଘା ଟାଉନସିପ୍ ଉପରେ ଅଛୁ, ଆପଣ ଦେଖିଥାନ୍ତୁ ଯେ ଆଖପାଖରେ ଘର ତ ଏଠାରୁ ଟିକେ ଦୂରରେ ରହିଛି। ପୂର୍ବ ବୁଲେଟିନ୍ ମାନଙ୍କରେ ମୁଁ ମଧ୍ୟ ଗଛ ବୃକ୍ଷ ପଡ଼ିଥିବାର ଚିତ୍ର ଦେଖାଉଥିଲି, କିନ୍ତୁ ବର୍ତ୍ତମାନ ଟାଉନ ଭିତରେ କ'ଣ କ୍ଷୟକ୍ଷତି ହେଇଛି ତା ସେ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଦୀଘାର ସେଇ ଦେଖିବା ଆଦିତ୍ୟ ଇଣ୍ଟରନ୍ୟାସନାଲ, ଇଏ ହେଉଛି ଏକ ବାର। ଆପଣ ଦେଖନ୍ତୁ, ଏଠି ଯୋଉ ତାର ଡେକୋରେସନ ସବୁ ଖସି ପଡ଼ିଛି ତଳେ, ଯେଉଁଭଳି ଭାବରେ ଗାଡ଼ି ମଧ୍ୟ ନଷ୍ଟଭ୍ରଷ୍ଟ ହେଇଛି, ଗାଡ଼ିର କାଚ ଭାଙ୍ଗିଛି। ତେବେ ତା ସହିତ ଦୀଘାର ଅନେକ ଦୋକାନ ବଜାର ମଧ୍ୟ କ୍ଷୟକ୍ଷତି ହେଇଛି। ଅନେକ ଜାଗାରେ ଆମେ ଦେଖିଥିଲୁ ଯୋଉ ଛୋଟ ଛୋଟ ଦୋକାନ ଗୁଡ଼ିକ ତା ମଧ୍ୟ ଉଡ଼ି ଯାଇଥିଲା। ତେବେ ଏଇ ଯୋଉ ସବୁ ବର୍ତ୍ତମାନ ପଡ଼ିଛି, ଆପଣ ଦେଖୁଛନ୍ତି ଗୋଟେ ପ୍ରକାର ତାର ଡେବ୍ରିଜ। ଆପଣ ଏଇ ଚିତ୍ରକୁ ଦେଖିଲେ ମଧ୍ୟ ଜାଣିପାରୁଥିବେ ଦୀଘା କିଭଳି ଭାବରେ କ୍ଷୟକ୍ଷତି ହେଇଛି। ଗତକାଲି ଯେତେବେଳେ ବାତ୍ୟା ଅମ୍ପାନ ଇଏ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ସୁନ୍ଦରବନରେ, ଇଏ ତା ପରବର୍ତ୍ତୀ ସମୟର ଚିତ୍ର। ଏବଂ ଆଗକୁ ଯେହେତୁ ଗଛ ବୃକ୍ଷ ଅଛି, ଆପଣ ଦେଖିଥାନ୍ତୁ ଅନେକ ଗଛ ବୃକ୍ଷ ଭାଙ୍ଗିଛି, ଲୋକଙ୍କର ଯୋଉ ଦୋକାନ ବଜାରର ସାମ୍ନା ମଧ୍ୟ ଭାଙ୍ଗି ଯାଇଛି। କିଛି ବଡ଼ ବଡ଼ ଯୋଉ ଘର ଗୁଡ଼ିକ ଥିଲା, ସେ ଘରର ମଧ୍ୟ ଆଗ ସାମ୍ନାରେ ଯେତିକି ଇଣ୍ଟେରିୟର ଡେକୋରେସନ ହେଇଥିଲା ବା ତାର ଯୋଉ ଫ୍ରଣ୍ଟ ଡେକୋରେସନ, ଇଏ ସବୁ ମଧ୍ୟ କୋଉଠି ନା କୋଉଠି ଭାଙ୍ଗିକିନା ଗଳି ପଡ଼ିଛି। ତେବେ ବର୍ତ୍ତମାନ ଏବେ ବି ସୁଦ୍ଧା ଦୀଘା ସୁନସାନ ଲାଗୁଛି। ଆପଣ ଦେଖନ୍ତୁ, ରାସ୍ତାରେ ପ୍ରତ୍ୟେକ ଦିନ ଏଠାରେ ଯେତିକି ଲୋକ ଚଳପ୍ରଚଳ କରନ୍ତି, ତାଠାରୁ ବର୍ତ୍ତମାନ ଆଜିର ଚିତ୍ର ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡୁଛି ବୋଧହୁଏ ସବୁଠାରୁ କମ୍ ଲୋକ ଆଜି ଦେଖିବାକୁ ମିଳୁଛନ୍ତି। କାରଣ ଇଏ ଗୋଟେ ପ୍ରକାର ରିଷ୍ଟୋରେସନ କାମରେ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ତ ରାସ୍ତାଘାଟରେ ବଡ଼ ବଡ଼ ଗଛ ସଫା କରିଥିଲା, ଇଲେକ୍ଟ୍ରିକ୍ ପୋଲ୍ ସଫା କରିଥିଲା, କିନ୍ତୁ ଯୋଉ ଲୋକମାନଙ୍କର ଯାହା କ୍ଷୟକ୍ଷତି ହେଇଛି, ସେମାନେ ମଧ୍ୟ ଆଜି ଅନେକ ଜାଗାରେ ତାକୁ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ଆପଣ ଜାଣିଛନ୍ତି ଯେ ବିଶେଷ କରି ଦୀଘା ସବୁଠାରୁ ଅଧିକ କ୍ଷୟକ୍ଷତି ହେଇଥିଲା ଯେତେବେଳେ ବାତ୍ୟା ଅମ୍ପାନ ଇଏ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା। ତା ପରବର୍ତ୍ତୀ ସମୟରେ ଏ ଚିତ୍ର ବର୍ତ୍ତମାନ ଆମେ ଦେଖାଉଛୁ ଦୀଘାରେ, ଦୀଘାର ମେନ୍ ରୋଡ ବା ବିଚ୍ ପାଖରେ ଥିବା ଏ ରାସ୍ତାରେ ବର୍ତ୍ତମାନ ସୁନସାନ ଅବସ୍ଥା ଏବଂ ଅଧିକାଂଶ ଦୋକାନ ବଜାର ତ ଏପର୍ଯ୍ୟନ୍ତ ଖୋଲି ପାରିନାହିଁ। ଏବଂ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଆମେ ଦେଖିଥିଲୁ, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା, ସେତେବେଳେ ମଧ୍ୟ ରାସ୍ତାଘାଟ ସୁନସାନ ହେଇଥିଲା, ଲୋକମାନଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଥିଲୁ ଯେ ରିଷ୍ଟୋରେସନ ପାଇଁ ପଶ୍ଚିମବଙ୍ଗ ସରକାର ଯେଉଁ ଯେଉଁ ପଦକ୍ଷେପ ମଧ୍ୟ ନେଇଥିଲେ। ଏବଂ ସେଭଳି ଭାବରେ ଓଡ଼ିଶାରେ ଯଦି ଆମେ କହିବା ଚିତ୍ର, ବାଲେଶ୍ୱର ଜିଲ୍ଲାର ଏ ଯେଉଁ ନିକଟରେ ଅଛି ତାଳସରୀ, ଉଦୟପୁର ଏବଂ ଭୋଗରାଇ ବ୍ଲକ ସର୍ବାଧିକ ମଧ୍ୟ କ୍ଷୟକ୍ଷତି ହେଇଥିଲା ଅନେକ ଜାଗାରେ। ବିଶେଷ କରି ଲୋକଙ୍କର ଧାନ ଫସଲ ନଷ୍ଟ ହୋଇଛି ଏବଂ ତା ସହିତ ଆମେ ଦେଖୁଥିଲୁ ଯେଉଁ ପନିପରିବା ଫସଲ ମଧ୍ୟ ଅନେକାଂଶରେ ମଧ୍ୟ ନଷ୍ଟ ହୋଇଛି। ତା ଏବେ ଏପରିକି ଲୋକଙ୍କର ଘରଦ୍ୱାର ମଧ୍ୟ ଅନେକ ଜାଗାରେ ଉଡ଼ିଯାଇଛି। ବିଶେଷ କରି ଯେଉଁ ତଳିଆ ଅଞ୍ଚଳରେ ଥିବା ବସ୍ତି ବାସିନ୍ଦା ଲୋକମାନଙ୍କ ସର୍ବାଧିକ କ୍ଷୟକ୍ଷତିରେ ସାମ୍ନା କରିଛନ୍ତି। ତେଣୁ ବାତ୍ୟା ଅମ୍ପାନ ଦ୍ୱାରା ଆମେ ଗୋଟେ କଥା କହିପାରିବା ଯେ ବିଶେଷ କରି ବାଲେଶ୍ୱର ଜିଲ୍ଲାର ଭୋଗରାଇ, ବାଲିଆପାଳର ବିଷ୍ଣୁପୁର ଏବଂ ଚଡ଼ା ବିଷ୍ଣୁପୁର ଏବଂ ସୁବର୍ଣ୍ଣପୁର ଚଡ଼, ଏଇସବୁ ଅଞ୍ଚଳ ଯେଉଁଠି ଲୋକ ଥିଲେ, ଗତକାଲି ସେମାନଙ୍କୁ ପାଖାପାଖି 50,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା ଓଡ଼ିଶା ସରକାରଙ୍କ ଦ୍ୱାରା ବା ଜିଲ୍ଲା ପ୍ରଶାସନ ଦ୍ୱାରା ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଥିଲା। ତେଣୁ ଦୀଘାର ଚିତ୍ର ବର୍ତ୍ତମାନ ମୁଁ ଆପଣଙ୍କୁ ଯାହା ଦେଖାଉଛି, କ୍ରମାଗତ ଭାବରେ ଦୀଘାରେ ଅଛୁ। ଦୀଘାର ଯେମିତିକି ଆମେ କହୁଥିଲୁ ଟିକେ ଆଗରୁ, ଦୀଘା ବିଚ୍ ପାଖରେ ଯୋଉ ଲାଇଟ୍ ପୋଲ୍ ସବୁ ଥିଲା ତା ମଧ୍ୟ ଭାଙ୍ଗି ଯାଇଛି ଏବଂ ସୁନ୍ଦର ସୁନ୍ଦର ଯୋଉ ହୋଟେଲ ଗୁଡ଼ିକ ଥିଲା ତାର ସାମ୍ନା ପଟ ମଧ୍ୟ ଭାଙ୍ଗି ଯାଇଛି ଅନେକାଂଶରେ। ଏହାକୁ ମଧ୍ୟ ଯଦିଓ ମରାମତି
ରଶ୍ମିରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦୀଘାରେ ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍ ଅଛନ୍ତି, ଆମକୁ ଅଧିକ ଚିତ୍ର ଦେଖାଉଥିଲେ। ଏବଂ ଇଏ ଆପଣ ଦୀଘା ମାର୍କେଟର ଦୃଶ୍ୟ ଦେଖୁଥିଲେ, କେମିତି ଯଦିଓ ସ୍ଥିତି ବିପର୍ଯ୍ୟସ୍ତ ହୋଇଛି, କିନ୍ତୁ ତାକୁ ସଜାଡ଼ିବା ପାଇଁ ମଧ୍ୟ ଅଣ୍ଟା ଭିଡୁଛି ଏନ୍ଡିଆର୍ଏଫ୍।